ପୋଲସରାରେ ଫୁଟିଲା ଗୁଳି, ପଞ୍ଚାୟତ ସମିତି ସଭ୍ୟଙ୍କୁ ଗୁଳିମାଡ଼। ପୋଲସରା କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟ ପୋଲସରା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, ଗୁରୁତର ଅବସ୍ଥାରେ ସମିତି ସଭ୍ୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ କୌଣସି ରାଜନୈତିକ ଶତ୍ରୁତା ଥିଲା ନା ଅଲଗା କିଛି କାରଣ ରହିଛି ଗୁଳିମାଡ଼ର?
ହଁ ପ୍ରିୟଙ୍କା, ଗତକାଲି ରାତିରେ ପୋଲସରା ଥାନାର କେନ୍ଦୁବାଡ଼ି ପଞ୍ଚାୟତର ଗରଝୋଳି ଗାଁର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ଉପରକୁ ଗୁଳିମାଡ଼ ହୋଇଥିଲା। ବିଳମ୍ବିତ ରାତିରେ ସେ ଗୋଟେ କୌଣସି ଜାଗାରୁ ଭୋଜି ଖାଇ ଫେରୁଥିବା ବେଳେ ତାଙ୍କ ସମର୍ଥକମାନେ ତାଙ୍କ ସହିତ ଥିଲେ। ସେ ସମୟରେ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେ ପ୍ରଥମେ ତାଙ୍କୁ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ରାତିରେ ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। ଏହି ଗୁଳିକାଣ୍ଡର ଘଟଣା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ।
ତେବେ ପ୍ରାଥମିକ ତଦନ୍ତ ପୋଲିସ ପାଖରେ କିଛି ଖବର ରହୁଛି କି ଆଗରୁ ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି ଅଲଗା କିଛି କାରଣ ହୋଇଥାଇପାରେ? ପୋଲିସ କିଛି ସନ୍ଦେହ କରୁଛି?
ହଁ ପ୍ରିୟଙ୍କା, ଗତକାଲି ଘଟଣା ସମ୍ପର୍କରେ ସୂଚନା ପାଇ ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରୁ ସେ ଗୁଳିମାଡ଼ ହୋଇଥିବା ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରିଥିବା ଜଣାପଡିଛି। ସେ ପୂର୍ବ ଶତ୍ରୁତାକୁ ଏହି ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି, କିନ୍ତୁ ଘଟଣା ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଜଣାପଡୁଛି।
ବିଲକୁଲ, ସମିତି ସଭ୍ୟ ଯିଏ ରହିଛନ୍ତି ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଯେହେତୁ ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଛି, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହିତ କୌଣସି ସମ୍ପର୍କ କରାଯାଇ ପାରିନାହିଁ। ସେ ମେଡିକାଲରେ ସେମାନେ ଥିବା ଜଣାପଡୁଛି। ବ୍ରହ୍ମପୁର ମେଡିକାଲରେ ତାଙ୍କ ସହିତ ରହି ଚିକିତ୍ସା କରୁଥିବା ଜଣାପଡୁଛି।
ବିଲକୁଲ, ବର୍ତ୍ତମାନ ଏମକେସିଜି କୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡୁଛି। ସେ ନେଇ ସ୍ପଷ୍ଟ ସୂଚନା ଆସିନାହିଁ। ସ୍ପଷ୍ଟ ସୂଚନା ଆସିଲା ପରେ ହିଁ ଜଣାପଡିବ ଏ ଘଟଣା ପଛରେ କଣ ରହସ୍ୟ ରହିଛି, କେଉଁ କାରଣରୁ ଗୁଳିମାଡ଼ ହୋଇଛି।
ବିଲକୁଲ, କେଉଁ କାରଣରୁ ଗୁଳିମାଡ଼ ହୋଇଛି ଏନେଇ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନି। ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।